କଲେଜ ଫାଟକ ସମ୍ମୁଖରେ ଠିକାଦାରଙ୍କ ଆତ୍ମହତ୍ୟା ଉଦ୍ୟମ। ଏଭଳି ଚିତ୍ର ଦେଖିବାକୁ ମିଳୁଛି କଟକ ଜିଲ୍ଲାରେ। କାମ କରି ମଧ୍ୟ ନିଜର ହକ୍ ପାଇବା ପାଇଁ ଲଢ଼େଇ ଜାରି ରଖୁଛନ୍ତି ଠିକାଦାର ମାନସ। ଗତ 2017 ମସିହାରେ ନୂଆବଜାର ସ୍ଥିତ କଟକ କଲେଜର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନିମନ୍ତେ 1 କୋଟି 62 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଠିକାଦାର ମାନସ ରଞ୍ଜନ ନାୟକ କାମ ହାତେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟ ନିର୍ଦ୍ଧାରିତ ସମୟସୀମା ଭିତରେ ସରିଯାଇଥିଲେ ମଧ୍ୟ ମାତ୍ର 76 ଲକ୍ଷ ଟଙ୍କା ପାଇ ଅବଶିଷ୍ଟ 86 ଲକ୍ଷ ଟଙ୍କା ପାଇବା ପାଇଁ ଦିନ ପରେ ଦିନ ଗଣି ଚାଲିଛନ୍ତି ଠିକାଦାର ମାନସ। ଏହି ବାକିଆ ଅର୍ଥ ରାଶି ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଫେରାଦ ହୋଇଥିଲେ ମଧ୍ୟ ଫଳ ବଳକା ଅର୍ଥରାଶି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ସମସ୍ତ ବିଭାଗକୁ ଅଭିଯୋଗ ଜଣାଇ ଶେଷରେ ନିରାଶ ହେବା ପରେ ଶୁକ୍ରବାର କଟକ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ ଠିକାଦାର ମାନସ ଏବଂ ତାଙ୍କର ପତ୍ନୀ ତୃପ୍ତି ନାୟକ ଏବଂ ଜାତୀୟ ମାନବିକ ଅଧିକାର ପରିଷଦର କର୍ମୀ ସସ୍ମିତା ଦାସଙ୍କ ସହ ନିଜର ବକେୟା ଅର୍ଥରାଶି ପାଇବା ପାଇଁ କଲେଜ ଫାଟକ ସମ୍ମୁଖରେ ପ୍ରତିବାଦ କରିବା ସହ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାକୁ ରୋକିଥିଲେ। ଏହି ଘଟଣାକୁ ପ୍ରଥମେ ମାନସ ଗଣମାଧ୍ୟମ ଉପସ୍ଥିତିରେ କଲେଜ ଅଧ୍ୟକ୍ଷା ପ୍ରଣତି ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ ଏହି ବିଷୟରେ କିଛି ଜାଣିନାହାନ୍ତି ବୋଲି କହିବା ସହ ଏହି ଘଟଣା ମୋ ପୂର୍ବର 3 ଜଣ ଅଧ୍ୟକ୍ଷଙ୍କ ଅମଳର ବୋଲି କହି କଥାକୁ ଏଡ଼ାଇ ଯାଇଥିଲେ। ଗଣମାଧ୍ୟମର ପ୍ରତିନିଧି ଯେତେବେଳେ କାମ ହୋଇଥିବାର ପ୍ରମାଣପତ୍ରର ତଥ୍ୟକୁ ନେଇ ଅଧ୍ୟକ୍ଷାଙ୍କୁ ପାଲଟା ପ୍ରଶ୍ନ କରିଥିଲେ, ସେ ସବୁର ତଥ୍ୟ ପୂର୍ବତନ ଅଧ୍ୟକ୍ଷ ସନ୍ତୋଷ ବାବୁ ଅବସର ପୂର୍ବରୁ ଘରକୁ ନେଇଯାଇଛନ୍ତି ବୋଲି କହିଥିଲେ। ପ୍ରଶ୍ନ ଉଠୁଛି, ଜଣେ କଲେଜ ଅଧ୍ୟକ୍ଷ କଲେଜର ନଥିପତ୍ରକୁ ଘରକୁ କିପରି ନେଇ ପଳାଇ ଯାଉଛନ୍ତି? ଏହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି ବୋଲି ଠିକାଦାର ମାନସ କହିଛନ୍ତି।
କାମ ସରିଲାଣି ଆଜ୍ଞା, 7 ବର୍ଷ ହେଇଗଲା ପ୍ଲସ୍ ହେଲାଣି, ମୋତେ ପଇସା ଦଉନାହାନ୍ତି। 86 ଲକ୍ଷ ମୋର ପେଣ୍ଡିଂ। ତା ଭିତରେ 500 ଥର ମିଟିଂ ସରିଲାଣି ଆଜ୍ଞା, ପାଞ୍ଚ ପାଞ୍ଚଟା କଲେକ୍ଟର ଗଲେଣି, ଏଡିଏମ୍ ପାଞ୍ଚ ପାଞ୍ଚଟା, ମିନିଷ୍ଟର, ଚିଫ ମିନିଷ୍ଟର ସବୁ ଚେଞ୍ଜ ହେଇଗଲାଣି। କଲେଜ ବିଲ୍ଡିଂ ମୁଁ ଯାହା ଠିଆ ହେଇଛି ଆଜ୍ଞା, କଣ୍ଟ୍ରାକ୍ଟର ବଞ୍ଚିଛି।
ମାନସ ବାବୁ, ସିଧାସଳଖ ଆମକୁ କୁହନ୍ତୁ, ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି ଗୋଟେ ଲେଟରରେ ଆପଣ କୌଣସି ପଇସା ପାଇବେ ନାହିଁ।
ମୁଁ ଆଜ୍ଞା ଏଇଠି
ଆଇନର ଆଶ୍ରୟ ନେବ ଖୁବ ଶୀଘ୍ର କଲେଜ ଆପଣଙ୍କ ବିରୁଦ୍ଧରେ ଆଇନର ଆଶ୍ରୟ
ଶୁଣନ୍ତୁ ଆଜ୍ଞା, ଆଇନରେ ଆଶ୍ରୟ ମାନେ ଆପଣ ମାନେ ଇନଡାଇରେକ୍ଟଲି କଲେକ୍ଟର ହଉ କି ଏଡିଏମ୍ ହଉ କି ପ୍ରିନ୍ସିପାଲ ହଉ, ଆଗରୁ ମାନେ ମତେ ଇଣ୍ଡିକେସନ ଦିଅନ୍ତି ଆପଣ କୋର୍ଟ ଯାଆନ୍ତୁ। ମୁଁ କହିବା ଆଜ୍ଞା, ଯୋଉ ଲୋକ ପାଖରେ 5 ପଇସା ନାହିଁ ଆଜ୍ଞା, ନିଜ ମେଣ୍ଟେନାନ୍ସ କରି ସେ କୋର୍ଟ ଯାଇ କୋଉଠି ପଇସା ଆସିବ? ଆପଣ ପଇସା ଦିଅନ୍ତୁ। ତାପରେ କଣ କଣ୍ଟ୍ରାକ୍ଟର ମାନେ କାମ କରନ୍ତି ବିଲ୍ ପାଇଁ କୋର୍ଟ ଯାଆନ୍ତି? ମୁଁ ତ ଆଜ୍ଞା କୋଉଠି ଶୁଣିନି ଆଜ୍ଞା। କଣ୍ଟ୍ରାକ୍ଟର ମୁଁ କାମ କଲେ ଆଜ୍ଞା, ଯିଏ ବି କଣ୍ଟ୍ରାକ୍ଟର ହୁଏ ଆଜ୍ଞା, ଆଉ ଶହ ଶହ କଣ୍ଟ୍ରାକ୍ଟର ଅଛନ୍ତି ମାର୍କେଟରେ, କଣ କୋର୍ଟ ବିଲ୍ ଦିଏ କି ନା ଯିଏ କାମ କଲେ ସେ କ୍ଲାଏଣ୍ଟ ବିଲ୍ ଦିଏ? ମତେ ଆପଣ ବୁଝାନ୍ତୁ ଆଜ୍ଞା। ଦୁଇରେ ଦ୍ୱିତୀୟ ଜିନିଷ ମତେ କୁହନ୍ତୁ ଆଜ୍ଞା, ମୁଁ ତ ଆପଣଙ୍କୁ ଲେଟର ଦେଲିଣି କି ଆଜି ମୁଁ ତାଲା ପକେଇବି 7 ଦିନ ତଳେ। 7 ଦିନ ହେଲାଣି, ସମସ୍ତଙ୍କୁ କହିସାରିଲିଣି, ପର୍ସନାଲି ହାର୍ଡ କପି ଦେଇଛି, ସଫ୍ଟ କପି ଦେଇଛି। ଆପଣ ଯଦି କାଲି ରାତି 10ଟା ପରେ ଲେଟର ପଠେଇବା କଥା ପ୍ରିନ୍ସିପାଲ ପାଖକୁ କି ମୋତେ ଆଡ୍ରେସ୍ କରିକି ମତେ ଡାକିକି ଆପଣ କହିପାରିଥାନ୍ତେ କି ଆଜ୍ଞା, ଆପଣଙ୍କର ଏଠି ଟଙ୍କାଟା ପ୍ରାପ୍ୟ ହଉନି, ଏ ଜିନିଷ ଭୁଲ ଅଛି ଆଜ୍ଞା, ତ ଆପଣ ଅଲଗା ବାଟ କିଛି ଦେଖନ୍ତୁ, ଆମେ ଡିଷ୍ଟର୍ବାନ୍ସ କରନ୍ତୁନି, ଆମକୁ ଡିଷ୍ଟର୍ବ କରନ୍ତୁନି। ଦୁଇରେ ଆପଣ ଯୋଉ କହିଲେ କି ବିଜୁ କହିଲେ ଆପଣଙ୍କୁ ଏଡିଏମ୍ ବାଇ ଫୋନରେ କି ବିଲ୍ ଭୁଲ ଅଛି, ବିଲ୍ ବନେଇଛି କିଏ ଆଜ୍ଞା? ବିଲ୍ ତ କଣ୍ଟ୍ରାକ୍ଟର ବନେଇନି ଆଜ୍ଞା, ବିଲ୍ ଆପଣ ଲୋକ ବନେଇଛି। ଆପଣ ଯୋଉ କଟକ ସଦର ବ୍ଲକକୁ ଆଡପ୍ଟ କରିଥିଲେ ଆଜ୍ଞା, ତାଙ୍କ ଟେକ୍ନିକାଲ କମିଟି ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଇମାନଙ୍କ ଏଷ୍ଟିମେଟରେ କାମ ହେଲା, ତାଙ୍କ ସୁପରଭିଜନରେ କାମ ସରିଲେ ଆଜ୍ଞା, ସେଇମାନେ ଲାଷ୍ଟରେ ଏମବି ବନେଇଲେ କି ବିଲ୍ ବନେଇଲେ। ତ ଆପଣ ମତେ କଣ କହୁଛନ୍ତି ବିଲ୍ ଭୁଲ ଅଛି ବୋଲି? ଆପଣ କୌଣସି ମିଟିଂରେ କହିନାହାନ୍ତି ବିଲ୍ ଭୁଲ ଅଛି ବୋଲିକିରି। କେବଳ ଆଜ୍ଞା ଏଥିରେ ଗୋଟାଏ ଜିନିଷ ଆଜ୍ଞା, କୌଣସି ଲୋକ ଆଜ୍ଞା ଯୋଉମାନେ ବସିଛନ୍ତି ସେ ପୋଜିସନରେ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି ଆଜ୍ଞା। କେମିତି ଇଏ ତାର କୋର୍ଟ ଯାଉ କି ମରିଯାଉ, ଯାହା କରୁଛି କରୁ ଆଜ୍ଞା। 140 କୋଟି ଲୋକ ଆଜ୍ଞା ଭାରତ ବର୍ଷରେ, ବୁଝୁଛନ୍ତି? କିଏ କାହା ଦୁଃଖ ବୁଝୁଛି ଆଜ୍ଞା? କଥା ବୁଝୁଛନ୍ତି? ତେଣୁ ଏମାନଙ୍କର ରହସ୍ୟ କଣ? ପ୍ଲସ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ତ 3ଟା ମିଟିଂ ପୂର୍ବରୁ ଜାଣିଗଲେ କି ଏକ୍ସ ପ୍ରିନ୍ସିପାଲ ଯେତେବେଳେ ସେ ଟାଇମରେ ଥିଲା, ସେ 40-50 ଲକ୍ଷ ଟଙ୍କା ଫଲ୍ସ ଭାଉଚର ଡିପୋଜିଟ୍ କରିକିରି 3ଟା କାମ ଉପରେ ସେ ପଇସା ଉଠେଇ ଖାଇ ଦେଇଛି, ଖର୍ଚ୍ଚ କରିଦେଇଛି। ଯୋଉ ପଇସା ସେ ଲେକ୍ଚରଙ୍କ ନାଁରେ ଉଠେଇଛି, ଲେକ୍ଚରଙ୍କୁ ମୋହରା କରି ସେ ପଇସା ଉଠେଇ ଖାଇ ଦେଇଛନ୍ତି। ଆପଣ ତାଙ୍କ ସେ କିଛି ଆକ୍ସନ ନେଉନାହାନ୍ତି ନା ତାଙ୍କ ପ୍ରୋଭିଜନାଲ ପେନସନ ବନ୍ଦ ହବ ନା କଣ, କିଛି ଆଜ୍ଞା ନାହିଁ। କେବଳ କଣ୍ଟ୍ରାକ୍ଟର ଧ୍ୱଂସ ହେଇଯାଉ।
ମାନସ ବାବୁ, ଏବେ ଜିଲ୍ଲା ପ୍ରଶାସନ ବି ହାତ ଟେକିଦେଲା, ଆପରେ ଆପଣ କଣ କରିବେ? ଆଇନଗତ ଦୃଷ୍ଟିରୁ କୋଉଠିକି ଯିବେ?
ଆରେ ବାବା, ଆଇନଗତ ଦୃଷ୍ଟିକୋଣ ମତେ ଦେଖାଯାଉଛି, ମୁଁ କଣ ଦେଖିପାରୁନି କି? ନା ମୁଁ କଣ ଛୋଟ ଛୁଆଟା ହେଇଛି? ଆଇନଗତ ଦୃଷ୍ଟିକୋଣ ଯିବା ପାଇଁ ତମକୁ ପଇସା ଦରକାର, ଅର୍ଥ ଦରକାର ନା ନାଇଁ ଆଜ୍ଞା? ସମୟ ଦରକାର ନା ନାଇଁ? ତ 7 ବର୍ଷ ମତେ ଆପଣ କାହିଁ ବୁଲଉଥିଲେ? ଯଦି ଆପଣ ଆଇନ ମତେ ଯିବାର ଥିଲା ଆଜ୍ଞା, ମତେ ଆପଣ ପ୍ରଥମ ମିଟିଂରୁ କହିଥାନ୍ତେ। ବହୁତ କଲେକ୍ଟର ଗଲେଣି, ବହୁତ ମିନିଷ୍ଟର ଗଲେଣି।
ଏବେ ଆପଣ କଣ ନିଷ୍ପତ୍ତି ନେବେ?
ଏବେ କିଛି ନିଷ୍ପତ୍ତି ନାହିଁ ଆଜ୍ଞା। ମୁଁ ତ ଭାବୁଛି ଆଜ୍ଞା ଏଇଠି ସାରିଦେବା ଜୀବନଟାକୁ, ଆଉ କଣ ସୁଇସାଇଡ୍ କରିଦେବି ଆଉ କଣ। ଆଉ ଯାଇ କାହାକୁ ଯାଇ କଣ ମୁହଁ ଦେଖେଇବି? ମୁଁ ତ ଆଜ୍ଞା ଘରକୁ ମୋ ଘରେ ଲୋକ ଠିଆ ହେଇଥିବେ ପଇସା ପାଇଁ, ମୁଁ କାହାକୁ କଣ ମୁହଁ ଦେଖେଇବି? କାହାକୁ କଣଟା କହିବି ଆଜ୍ଞା? ତ ସମସ୍ତେ ଭାବିବେ ଆଜ୍ଞା, ଆପଣ ତ କଲେକ୍ଟର ଯେମିତି ଲୋକଟା ଏମିତି କଥାବାର୍ତ୍ତା କରୁଛି, ଏଡିଏମ୍ ଏହା କହୁଛନ୍ତି, ଆପଣଙ୍କୁ ଫୋନ ଆପଣ ଶୁଣିଲେ, ଆଉ ସେଠି ଆଜ୍ଞା ଆନ୍ସର କଣଟା ଅଛି? କଣଟା ମୁଁ ଆଉଟପୁଟ୍ ଏଥିରୁ ପାଇବି? ଆପଣ କହୁନାହାନ୍ତି, ଆପଣ ମତେ ଗାଇଡ୍ କରନ୍ତୁ।
ହ୍ୟୁମାନ ରାଇଟ୍ସ ଦ୍ୱାରସ୍ଥ ହେବେ?
ହ୍ୟୁମାନ ରାଇଟ୍ସ ଦ୍ୱାରସ୍ଥ ହେବି, ମୁଖ୍ୟମନ୍ତ୍ରୀ ପଲ୍ଲୀକୁ ଭେଟିବି ଯାଇକିରି, ସବୁ କରିବା ଆଜ୍ଞା। ଆ ପାଇଁ ସମୟ ଦରକାର ଆଜ୍ଞା, ଆପଣ ନିଜର ଧୈର୍ଯ୍ୟ ଦରକାର ଆଜ୍ଞା। 7 ବର୍ଷ ଆଜ୍ଞା ଦୌଡ଼ି ଦୌଡ଼ିକି ଇଏ ପାଲା କରି କରି ଆଜ୍ଞା ମୋର ପେସେନ୍ସ ନାହିଁ କି ମୋ ପରିବାର ପାଖରେ କାହା ପାଇଁ ଟଙ୍କା ନାହିଁ କି ଆମ ପାଇଁ କାହା ପାଖରେ ବଞ୍ଚିବା ପାଇଁ ସାହସ ବି ନାହିଁ ଆଜ୍ଞା। କୌଣସି ଆଡୁ ପଜିଟିଭ କିଛି ନାହିଁ ଆଜ୍ଞା।
ଏହା ଭିତରେ କିଛି ଗୋଟେ ରହସ୍ୟ ରହୁଛି, ଯୋଉଥିପାଇଁ କି ଲାଷ୍ଟ ଯୋଉ ମିଟିଂ ହେଇଥିଲା ଏଡିଏମଙ୍କ ଅଫିସରେ, ସେଠି ସମସ୍ତ କଥା କ୍ଲିୟର ହେଇଥିଲା। ତା ଦେହରେ ପ୍ରିନ୍ସିପାଲ ମଧ୍ୟ ମାନିଥିଲେ ଯେ କଣ୍ଟ୍ରାକ୍ଟର ମାନସ ନାୟକ କାମ କରିଛନ୍ତି, କିନ୍ତୁ ତାଙ୍କର ଗୋଟେ ପର୍ଟିକୁଲାର କିଛି ବିଲ୍ କି ନେଇକି ତାଙ୍କର ରହିଥିଲା, ଯୋଉଟା କି ଫାଇନାଲ ହେଇପାରିନଥିଲା। କିନ୍ତୁ କାମ କରିଥିବା କଥା ସତ ବୋଲି ସେଠାରେ ଆଲୋଚନା ହେଇଥିଲା ଏବଂ ସେମାନେ କିଛି ଦିନ ଟାଇମ ମାଗିଥିଲେ ଯେ ପୁଣି ଆଉଥରେ ବସିକି ତାଙ୍କର ଯାହା ବକେୟା, ତାଙ୍କର କିଛି ବିଲ୍ ଟା ଯୋଉଟା କି ରହୁଥିଲା, ଡାଉଟରେ ରହୁଥିଲା, ସେତେବେଳେ ବି ମାନସ ନାୟକ କହିଥିଲେ ଯେ ମୋ ସେଇ ବିଲ୍ ଟାକୁ ରଖିଦେଇକି ବାକି ବିଲ୍ ଟାକୁ ମତେ ରିଲିଜ କରନ୍ତୁ। ସେଥିରେ ମଧ୍ୟ ଏଡିଏମ ଏବଂ ତାଙ୍କର ଯୋଉ ଆସିଥିଲେ ଜେଇ, ସମସ୍ତଙ୍କ ପ୍ରେଜେଣ୍ଟରେ ଫାଇନାଲ ହେଲା ଯେ ସେଇ ବିଲ୍ ଟାକୁ ରଖିକି ବାକି ବିଲ୍ ରିଲିଜ କରିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କରୁନାହାନ୍ତି। ମାନସ ନାୟକ ବାରମ୍ବାର ଦୌଡୁଛନ୍ତି ଏଡିଏମ ଅଫିସ କି। ଆଜି ଯେତେବେଳେ ଆମେ ଆସିଥିଲୁ, ତାଲା ପକେଇବେ ବୋଲି କହିଥିଲେ। ଆଜି ଯେତେବେଳେ ପ୍ରିନ୍ସିପାଲଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ, କଟକ କଲେଜର ପ୍ରିନ୍ସିପାଲ କହୁଛନ୍ତି ଯେ କାଲି ରାତି ଅଧରେ ଗୋଟେ ତାଙ୍କୁ ଆସିଛି ମେସେଜ ଆସିଛି, ଗୋଟେ ମେଲ ଆସିଛି ଯେ ମାନସ ନାୟକ ବିଲରେ ଅନିୟମିତତା କରିଛନ୍ତି। ଯଦି ସିଏ ବିଲରେ କିଛି ଗଡବଡ କରିଥିଲେ, ତ ଆଜି ପର୍ଯ୍ୟନ୍ତ କାହିଁକି ପ୍ରଶାସନ ଚୁପ୍ ବସିଥିଲା ଏବଂ କଟକ କଲେଜର କମିଟି କାହିଁକି ଚୁପ୍ ବସିଥିଲା? କାହିଁକି ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି? କିଏ କରିଛି ଏଇ ଯୋଉ ଘୋଟାଲା କହୁଛନ୍ତି କରିଛନ୍ତି, କିଏ କରିଛି? କଲେଜର ପୂର୍ବତନ ପ୍ରିନ୍ସିପାଲ ଯୋଉ ସମୟରେ କାମ ହେଇଥିଲା, ସେ ପ୍ରିନ୍ସିପାଲ କରିଛନ୍ତି ନା କଣ୍ଟ୍ରାକ୍ଟର ମାନସ ନାୟକ କରିଛନ୍ତି? କାହିଁକି ତାର ତଦନ୍ତ, ଆମେ ମୂଳ କହି ଆସୁଛୁ ଯେ ଏହା ତଦନ୍ତ ହଉ, କାହିଁକି ଏପର୍ଯ୍ୟନ୍ତ ତାର ତଦନ୍ତ ହଉନାହିଁ? କାହିଁକି ବିନା ଇନଭେଷ୍ଟିଗେସନ, ବିନା ତଦନ୍ତରେ କାହିଁକି ଜଣକୁ ଦୋଷୀ କରାଗଲା? ତ ସେଥିପାଇଁ ଆମେ ଆଜି ମଧ୍ୟ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରାଯାଉ ଏବଂ କିଏ ପ୍ରକୃତରେ ଅର୍ଥ ହେରଫେର କରିଛି, କଲେଜ ପ୍ରିନ୍ସିପାଲ ଯୋଉ ପିରିୟଡରେ ହେଇଛି ସେଇ ପ୍ରିନ୍ସିପାଲ ମାନେ କରିଛନ୍ତି ନା କଣ୍ଟ୍ରାକ୍ଟର ମାନସ ନାୟକ କରିଛନ୍ତି, ତାର ତଦନ୍ତ ହଉ ଏବଂ ସତ୍ୟ ଯାହା ସତ୍ୟ ତାହା ସମସ୍ତଙ୍କ ସାମ୍ନାକୁ ଆସୁ।
ଯଦି ଆକ୍ସନ କଣ ରହିବ?
ନାଇଁ, ତଦନ୍ତ କାହିଁକି ହବନି? ତଦନ୍ତ ଜଣେ ବାରମ୍ବାର ଦୌଡ଼ି 7 ବର୍ଷ ହେଲା, ଜଣେ 86 ଲକ୍ଷ ଟଙ୍କା, 5,000 10,000 ନୁହଁ, 86 ଲକ୍ଷ ଟଙ୍କା ପାଇଁ ଜଣେ ସ୍ୱାମୀ ସ୍ତ୍ରୀ ତାଙ୍କ ପୁରା ପରିବାର ଏଥିରେ ପୀଡ଼ିତ ଅଛନ୍ତି। କାହିଁକି ତଦନ୍ତ ହବନି? ତଦନ୍ତ କରିବାକୁ ଆମେ ଅନୁରୋଧ କରୁଛୁ ଏବଂ ଏ ସମସ୍ୟାର ଶୀଘ୍ର ସମାଧାନ କରିବାକୁ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟ।